ହସିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। ମୁଁ ସଂଜିବ, ଆଶ୍ରୁଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ହସ ଦୁଶ୍ଚିନ୍ତା ଦୂର କରିପାରେ। ହସକୁରା ଲୋକ ଅଧିକ ସୁସ୍ଥ ଏବଂ ନିରୋଗ ରହେ। ତାହାର ମୁହଁରେ ଏକ ବିଶେଷ ଚମକ ଏବଂ ଆକର୍ଷଣ ଦେଖାଯାଏ। ହସିବା ଦ୍ୱାରା ଏକ ବିଶେଷ ପ୍ରକାର ହରମୋନ୍ ଶରୀରରେ ସ୍ରବିତ ହୁଏ, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ହସିବା ଦ୍ୱାରା ଥଣ୍ଡା ଏବଂ ସଂକ୍ରମଣରୁ ରକ୍ଷା ମିଳେ। ହସିବା ଦ୍ୱାରା ହୃଦସ୍ପନ୍ଦନ କମ୍ ହୁଏ ଏବଂ ଭୋକ ବଢ଼ିଥାଏ। ହସିବା ଦ୍ୱାରା ଏଣ୍ଡୋରଫିନ୍ ନାମକ ଏକ ପ୍ରକାର ରସାୟନ ଶରୀରରେ ସୃଷ୍ଟି ହୁଏ। ଏହା ଦରଜ ଏବଂ ମାଂସପେଶୀର କଠିନତାକୁ ଦୂର କରେ। ମାନସିକ ଦୁଶ୍ଚିନ୍ତାରୁ ହେଉଥିବା ମୁଣ୍ଡବିନ୍ଧା ଏହାଦ୍ୱାରା ହ୍ରାସ ପାଏ। ହସିବା ସମୟରେ ମସ୍ତିଷ୍କରେ ଏପିନେଫ୍ରିନ୍, ନୋରଏପିନେଫ୍ରିନ୍ ଏବଂ ଡୋପାମାଇନ୍ ସୃଷ୍ଟି ହୁଏ, ଯାହାକି ବ୍ୟକ୍ତିକୁ ବାତ ରୋଗ ଏବଂ ଏଲର୍ଜିରୁ ରକ୍ଷା କରିଥାଏ। ହସିବା ଦ୍ୱାରା କ୍ୟାନ୍ସର ସେଲ୍ ବୃଦ୍ଧି ହୋଇପାରେ ନାହିଁ। ଅନିଦ୍ରା ହେତୁ ସୃଷ୍ଟି ହେଉଥିବା ମାନସିକ ଅସ୍ଥିରତା ଅନେକ ରୋଗ ସୃଷ୍ଟି କରେ, କିନ୍ତୁ ଖୋଲା ହସ ଅନିଦ୍ରା ରୋଗ ନଷ୍ଟ କରେ। ଆୟୁର୍ବେଦ ମତରେ ହସିବା ଦ୍ୱାରା ଚକ୍ଷୁରେ ଚମକ ଆସେ, ମୁହଁରେ କାନ୍ତି ବୃଦ୍ଧି ହୁଏ, ପିତ୍ତକୋଷ ଶମନ ହୁଏ, ଯାହାକି ଏସିଡ଼ିଟିର ପ୍ରମୁଖ କାରଣ। ମୁକ୍ତ ହସ ଦ୍ୱାରା ଏହି ଏସିଡ଼ିଟି ଆପେ ଆପେ ଦୂର ହୋଇଥାଏ। ମୁକ୍ତ ହସ ଦ୍ୱାରା ମାନସିକ ଦୁଶ୍ଚିନ୍ତା, କ୍ରୋଧ, ସଙ୍କୋଚ, ଅବସାଦ ଆପେ ଆପେ ଦୂର ହୋଇଯାଏ। ହସିବା ଦ୍ୱାରା ରକ୍ତଚାପ, ହୃଦରୋଗ, ବ୍ରୋଙ୍କାଇଟିସ୍, ବ୍ରୋଙ୍କିଆଲ ଆଜମା, ମାନସିକ ଉତ୍ତେଜନା, ଅନିଦ୍ରା, ଅବସାଦ ଏବଂ ହୀନମାନ୍ୟତା ଦୂର ହୁଏ। ହସ ମନୁଷ୍ୟକୁ ଦୀର୍ଘାୟୁ କରେ। ଯଦି ଆମେ ହସିବା, ତେବେ ଆମ ସହିତ ସମଗ୍ର ଦୁନିଆ ହସିବାକୁ ଲାଗିବ। ଆସନ୍ତୁ ହସିବା, ଅନ୍ୟମାନଙ୍କୁ ହସାଇବା। ଜୟ ଜଗନ୍ନାଥ।